ଜୟ ଜଗନ୍ନାଥ। ବର୍ତ୍ତମାନ ପଢିବା ବୀଜଗାଣିତିକ ସମୀକରଣର ସମାଧାନ। ହେଲା, ବୀଜଗାଣିତିକ ସମୀକରଣର ସମାଧାନ। ଆମେ ପୂର୍ବ କ୍ଲାସରେ ଜାଣିଗଲେ ବୀଜଗାଣିତିକ ସମୀକରଣ କ'ଣ ନା ଦ୍ୱିଘାତ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବିଷୟରେ ଜାଣିଲେ, ତାର ସମାଧାନର ପ୍ରୋସେସ ଜାଣିଲେ, ହେଲା, ନିୟମ ଜାଣିଗଲେ। ବର୍ତ୍ତମାନ ସମାଧାନ କରିବା। ଏଇ ସମାଧାନଟା ଆମେ ଆକ୍ଚୁଆଲି ଚାରି ପ୍ରକାର କରାଯାଏ। କେତେ କରାଯାଇଥାଏ? ଚାରି ପ୍ରକାର। ଏକ ହେଲା ତମର ଲେଖ ଚିତ୍ର ସାହାଯ୍ୟରେ ସମାଧାନ। ହେଲା, ଏକ ହେଲା ତମର ଲେଖ ଚିତ୍ର ସାହାଯ୍ୟରେ, ଲେଖ ଚିତ୍ର ସାହାଯ୍ୟରେ ସମାଧାନ। ଦୁଇରେ ହେଲା ତମର ପ୍ରତିକଳ୍ପନ ପ୍ରଣାଳୀ, ପ୍ରତିକଳ୍ପନ ପ୍ରଣାଳୀ। ତିନି ହେଲା ଅପସାରଣ ପ୍ରଣାଳୀ। ଚାରି ହେଲା
ବଜ୍ରଗୁଣନ।
ବଜ୍ର ଗୁଣନ ପ୍ରଣାଳୀ। ହେଲା, ତାର ହେଲା ବଜ୍ର ଗୁଣନ ପ୍ରଣାଳୀ। ବୁଝିହେଲା? ତମର ଲେଖ ଚିତ୍ର ସମାଧାନ ଗୋଟେ ଗ୍ରାଫ ସାହାଯ୍ୟରେ କରିବ। ହେଲା, ଦିଟା ସରକାର କରିବ, ଛେଦ କଲେ ଆନ୍ସର ପାଇଯିବ। ଯୋଉଠି ଛେଦ କଲା ସେଟା ହେଲା ଆନ୍ସର, ସମାଧାନ ସେଇଟା ହେଲା। ବର୍ତ୍ତମାନ ପଢିବା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ। କଣ ପଢିବା? ପ୍ରତିକଳ୍ପନ ପ୍ରଣାଳୀରେ କେମିତି ସମାଧାନ କରାଯାଉଛି ସେ ବିଷୟ ଟିକେ ଆମେ ପଢିବା। ଗୋଟେ ସମୀକରଣ ଅଛି x plus y minus 8 is equal to 0, x plus y minus 8 is equal to 0। ଏଟା ହଉଛି ସମୀକରଣ 1। ଏବଂ ସମୀକରଣ 2 ଅଛି 2x minus 3y minus 1 is equal to 0, 2x minus 3y minus 1 is equal to 0। ହେଲା, ଏଟାକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। କିଏ କରିପାରିବ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ? ଆସ, ଖାତା କରୁଛ ତମେ? ଖାତାରେ କର, ସମସ୍ତେ କର, ଖାତାରେ କର ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ। ଧନ୍ୟବାଦ। ପ୍ରତିକଳ୍ପନ ବୁଝିପାରୁଛ ତ? ପ୍ରଥମ ସମୀକରଣରୁ x କିମ୍ବା y ର ମାନ ନିର୍ଣ୍ଣୟ କର। ତ ବର୍ତ୍ତମାନ କହିଥିଲି y କି ବାହାର କରୁଥିଲି, y ବାହାର କରିଦିଅ। Y କୁ ବାହାର କରିସାରିଲା ପରେ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିଦିଅ। ହେଲା, ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିଦିଅ। ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ। ପ୍ରଥମ ସମୀକରଣ y ବାହାର କଲ, କେତେ ହେଲା? ପ୍ରଥମ y କିଏ କହିପାରିବ? ପ୍ରଥମ ସମୀକରଣରୁ ହେଲା y is equal to ହେଲା ମାଇନସ୍ x plus 8। ତା ନାଁ ଦେଇଦିଅ ସମୀକରଣ 3। ଦେଇଦେଲ, ସମୀକରଣ 3 ପାଇଗଲ। ସେଇ ସମୀକରଣ 3 ନେଇକି ସମୀକରଣ 2ରେ ବସେଇ ଦିଅ, y ଜାଗାରେ ବସେଇ ଦିଅ। ଦ୍ୱିତୀୟ ସମୀକରଣ y ଜାଗାରେ ବସେଇ ହେଲା। ଧନ୍ୟବାଦ। Y ର ମାନ ବସେଇଦେଲ। 5। ଏ ଯୋଉ ଅଛି ଆମର 2x minus 3y minus 1 equal 0, ଏ ନା 2x ଏଇ 3 ଟାରେ ବସେଇ y ଜାଗାରେ ବସା minus x, minus x plus 8 minus 1 is equal to 0। ହେଲା, ଏଟା ହେଲା 2x minus plus ହେଲା ଏଟା 3x, ଏଟା ମାଇନସ୍ 24 ମାଇନସ୍ 1। ଏ ତିନିଟା ଗୁଣ ଦେଲି, ମାଇନସ୍ 3x ଗଲି କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ 23 ହେଇଗଲା, ଏଠି ତିନି 24 ହେଇଗଲା, ମାଇନସ୍ 24 ହେଲା 5x, 24 1 25, minus 25 is equal to 0। ତାହେଲେ x କେତେ ହେଇଗଲା? 25 ବାଇ 5 ସମାନ ହେଲା 5, 5 ହେଲା। X is equal to 5 ହେଲା। ଦେଖ, ସମାଧାନ ହେଲା, ସଞ୍ଜୟ ହେଲା। X is equal to 5। ଧନ୍ୟବାଦ। X is equal to 5 ପାଇଗଲ। X 5 ହେଲା ପରେ ତାକୁ ନେଇକି ସମୀକରଣ 3 ବସାଇ ଦିଅ। ହେଲା, ତମର ଯୋଉ ସମୀକରଣ 3ରେ x ର ମାନ ପ୍ରୟୋଗ କଲେ ହେଲା, ସମୀକରଣ 3ରେ x ର ମାନ ପ୍ରୟୋଗ କଲେ କଣ ବାହାରିବା? ଆମେ ପାଇଥିଲେ y। Y କେତେ ଲେଖିଥିଲେ? ମାଇନସ୍ x plus 8 ଲେଖିଥିଲେ। ତେଣୁ ମାଇନସ୍ x ହେଲା 5 ପ୍ଲସ୍ 8, ମାଇନସ୍ 5 ପ୍ଲସ୍ 8 କେତେ ହେଲା? ଏଠି କଣ ହେଲା? 3। ତାହେଲେ ସମାଧାନ କେତେ ହେଲା? ସମାଧାନରେ ଆଗେ ଲେଖିବ x ମୂଲ୍ୟ, ତାପରେ ଲେଖିବ y ର ମୂଲ୍ୟ। 5 ଆଉ 3, 5, 3। ହେଇଗଲା, ସମାନ ହେଇଗଲା। କ୍ଲିୟର ସମସ୍ତଙ୍କର ହେଇଗଲା? ତାହେଲେ ପ୍ରତିକଳ୍ପନ ପ୍ରଣାଳୀ ମନେ ଅଛି ସମସ୍ତଙ୍କର? ଧନ୍ୟବାଦ। ଦେଖିବା ଅପସରଣ ଆଉ ହେଲା ବର୍ଗମୂଳ ପ୍ରଣାଳୀ ଛାଡ଼ିଦେବା। ହେଲା, ଧନ୍ୟବାଦ।